ସ୍ପେଶାଲ ଜେନେରାଲ ବଡି ମିଟିଂ ଡକାହେଇଥିଲା ଏବଂ ଏଥିରେ ଥିଲା ଯେ ଇଲେକ୍ସନ ବିଷୟ ବାବଦରେ ଆଲୋଚନା ପାଇଁ ଏହି ମିଟିଂଟି ରଖାହେଇଥିଲା। ମୋର ଯାହା ମନେ ଅଛି, ପୁରୀଠାରେ ଯେତେବେଳେ last special general body meeting ଗୋଟେ ରଖାହେଇଥିଲା, ସେଥିରେ ଇଲେକ୍ସନ ଆମର 28 ଅକ୍ଟୋବର 2022ରେ ହେଇଥିଲା, ୟା ପୂର୍ବ ଇଲେକ୍ସନଟି। ଏବଂ ସେଇ ଅନୁସାରେ 3 ବର୍ଷର ଅବଧି ଗୋଟିଏ ଅଫିସ ବେୟରର। ତେଣୁ ବୋଧେ ଅକ୍ଟୋବର ଲାଷ୍ଟ ଆଡ଼କୁ ପୁରୀଠାରେ ହେଇଥିଲା ଏବଂ ସେଥିରେ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଅଫିସ ବେୟର ପ୍ରସ୍ତାବ ଦେଇଥିଲେ ଯେ ଯେହେତୁ ଡିସେମ୍ବର 9 ମାସରେ, ଡିସେମ୍ବର 9ରେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା, ତ ସେଇ ପରିପ୍ରେକ୍ଷୀରେ ସେମାନେ କହିଥିଲେ ଯେ ଇଲେକ୍ସନ୍ ପ୍ରୋସେସ୍କୁ ଯିବା ନା ନାହିଁ। ସେତେବେଳେ in good faith ସର୍ବସମ୍ମତି କ୍ରମରେ ସମସ୍ତେ ରାଜି ହୋଇଥିଲେ ଯେ ଡିସେମ୍ବର 9 ଯାଏ ଏ ଇଲେକ୍ସନ୍ ପ୍ରୋସେସ୍କୁ ଆରମ୍ଭ ନ କରାଯାଉ। ଏବଂ ସେଠି ଗୋଟେ କମିଟମେଣ୍ଟ ଥିଲା କି ମ୍ୟାଚ୍ ପରେ ଇଲେକ୍ସନ୍ଟି ପ୍ରୋସିଡ଼ିଂସକୁ ଯିବ, ଇଲେକ୍ସନ୍ ପ୍ରୋସିଡ଼ିଂସ ଆରମ୍ଭ ହେବ ବୋଲି ସେ ବିଶ୍ୱାସ ଥିଲା। ଇନ୍ ଗୁଡ୍ ଫେଥ୍ ସମସ୍ତେ ସର୍ବସମ୍ମତି ଭାବେ ରାଜି ହୋଇଥିଲେ। କିନ୍ତୁ ଆଜି ଆଶ୍ଚର୍ଯ୍ୟର ବିଷୟ ଯେ ଆଜି ଯେଉଁ ସ୍ପେଶାଲ ଜେନେରାଲ ବଡି ମିଟିଂ ଡକା ହେଇଛି, ସେଥିରେ କୁହାଗଲା ଯେ ଯେହେତୁ ନ୍ୟାସନାଲ୍ ସ୍ପୋର୍ଟସ୍ ପଲିସି ଆସିଛି, ନ୍ୟାସନାଲ୍ ସ୍ପୋର୍ଟସ୍ ପଲିସି ପାଇଁ ଆମେ ଏ ଇଲେକ୍ସନଟିକୁ ୱେଟ୍ କରିବା ଏବଂ ଅବଧି ମଧ୍ୟ କହିଲେ ବି ଯେ ଡିସେମ୍ବର 31 ଯାଏଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ଅବଧି ଦେଇଛି ଇଲେକ୍ସନ୍ କରିବା ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। NFS, national sports federation ମାନଙ୍କୁ ହୁଏତ ସର୍କୁଲାର ଆସିଥାଇପାରେ। ଆମର ପ୍ୟାରେଣ୍ଟ ବଡି ହେଉଛି ବିସିସିଆଇ। ବିସିସିଆଇ ତାର ନିଜର ଇଲେକ୍ସନ୍ ଲୋଧା କମିଟି ସୁପାରିଶ ଅନୁସାରେ ନିଜର ଇଲେକ୍ସନ୍ କରିଛି। ଅଦ୍ୟାବଧି ଅଧିକାଂଶ ଷ୍ଟେଟ୍ ଆସୋସିଏସନ୍ ଗୁଡ଼ିକ ପୁରୁଣା ଲୋଧା କମିଟି ରେକମେଣ୍ଡେସନ୍ ଅନୁସାରେ ସେମାନଙ୍କର ଇଲେକ୍ସନ୍ କରିଛନ୍ତି। ଏଠାରେ ଦୁଇ ଜଣ ବିଚାରପତିଙ୍କୁ ଆଣିକି ବସେଇଛନ୍ତି, ଲ ଲୁମିନାରିଜକୁ ଆଣିଛନ୍ତି, ଯେଉଁଟାକି ସ୍ପେଶାଲ ଜେନେରାଲ ବଡିରେ ଆମର ମେମ୍ବର୍ସଙ୍କର ଭିତରେ ଆଲୋଚନା ହେବାର ଥିଲା। ବଟ୍ କାହିଁକି ଦୁଇ ଜଣ ଲୁମିନାରିଜକୁ ନେଇକି ଆସି ବସିଥିଲେ? ଏବଂ ସେମାନେ କହିଥିଲେ, ସେମାନଙ୍କର ମତାମତ ଥିଲା ଯେ ଯଦି ଆପଣ ଅବିକା ଇଲେକ୍ସନ୍ କରୁଛନ୍ତି, ତେବେ ସ୍ପୋର୍ଟସ୍ ପଲିସିର ଭାୟୋଲେସନ୍ ହେଇଯିବ।